ପ୍ରଦୀପ ପାଣିଗ୍ରାହୀଙ୍କୁ ଝଟକା। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ହଟିଲା ସ୍ଥଗିତାଦେଶ। ଏବେ ବିଚାର ବିଭାଗୀୟ ଅଦାଲତରେ ହାଜର ହେବେ। ତେବେ ଏସ୍ଏସ୍ସିଙ୍କ ଦେଖିବା କି ହାଇକୋର୍ଟଙ୍କ ଆଦେଶକୁ ଅବମାନନା କରୁଥିବାରୁ ହଟିଛି ସ୍ଥଗିତାଦେଶ। କୋର୍ଟରେ ହାଜର ହେଉନଥିଲେ ପ୍ରଦୀପ ପାଣିଗ୍ରାହୀ। ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଏ ଅଡୁଆ ବଢ଼ିଛି, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ସ୍ଥଗିତାଦେଶ ହଟିଛି ଏବଂ ଏବେ ବିଚାର ବିଭାଗୀୟ ଅଦାଲତରେ ହାଜର ହେବେ ପ୍ରଦୀପ ପାଣିଗ୍ରାହୀ ଏବଂ ଇଏ ବଡ଼ ଝଟକା ବୋଲି କୁହାଯିବ ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ। ଯେତେବେଳେ ବିଚାର ବିଭାଗୀୟ ହାଜର ହେବେ ଏବଂ ନିଶ୍ଚିତ ଭାବରେ ସାମ୍ନା କରିବେ, ଯାହା ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଡ଼ ଝଟକା କୁହାଯିବ। ଠିକ୍ ପୁଣି ନିର୍ବାଚନ ସମୟରେ ଯେତେବେଳେ ପ୍ରଚାରକୁ ଜୋରଦାର କରୁଛନ୍ତି, ମଇଦାନରେ ଅଛନ୍ତି, ଠିକ୍ ସେତିକି ବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଇଏ ଗୋଟେ ବଡ଼ ଝଟକା। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଦେଖିବା କି ସ୍ଥଗିତାଦେଶ ହଟିଛି, ଏବେ ବିଚାର ବିଭାଗୀୟ ଅଦାଲତରେ ହାଜର ହେବେ ପ୍ରଦୀପ ପାଣିଗ୍ରାହୀ। ତ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ହାଜର ହେବେ ତ ତାଙ୍କ ପାଇଁ ଅଡୁଆ ମଧ୍ୟ ବଢ଼ିବ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ବଡ଼ ଝଟକା ବୋଲି କୁହାଯିବ। ଯେତେବେଳେ ବର୍ତ୍ତମାନ ସମୟର ଯେଉଁ ଖବର ଆସୁଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ଇଏ ଝଟକା। ଅଧିକ ଅପଡେଟ୍ ପାଇଁ ସତ୍ୟଜିତ ସେନାପତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଫୋନ୍ ଲାଇନରେ। ସତ୍ୟଜିତ, ଠିକ୍ ନିର୍ବାଚନ ସମୟରେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ପ୍ରଚାରକୁ ଜୋରଦାର କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, ୟାରି ଭିତରେ ଯେଉଁ ଖବର ଆସୁଛି କି ସ୍ଥଗିତାଦେଶ ହଟିଛି, ଏବେ ବିଚାର ବିଭାଗୀୟ ଅଦାଲତରେ ହାଜର ହେବେ ପ୍ରଦୀପ ପାଣିଗ୍ରାହୀ, କାହିଁକି ନା ହାଇକୋର୍ଟଙ୍କ ଆଦେଶକୁ ଅବମାନନା କରୁଥିବାରୁ ସ୍ଥଗିତାଦେଶ ହଟିଲା, ଅର୍ଥାତ୍ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ।
ବିଲକୁଲ ଭାବରେ ଦେଖନ୍ତୁ ଯେ ସ୍ଥଗିତାଦେଶ କରାଯାଇଥିଲା ଯେ ସେ ବର୍ତ୍ତମାନ କୋର୍ଟରେ ହାଜର ହେବେ ନାହିଁ, ପ୍ରାର୍ଥୀ ହେଇଛନ୍ତି ବା ବ୍ୟସ୍ତ ଅଛନ୍ତି, ଏ ନେଇକି ଗୋଟେ ପ୍ରକାର ପିଟିସନ ଦାଖଲ କରାଯାଇଥିଲା। କିନ୍ତୁ ଏଇ ଘଟଣାରେ ଏଇ ଯୋଉ ଏଥିରେ ଜଣେ ଅଭିଯୁକ୍ତ ଆପଣ ଦେଖିବେ ଯେ ସର୍ବେଶ୍ୱର ରାଓ ରହିଛନ୍ତି, ତାଙ୍କ ଦ୍ୱାରା ଏକ ପିଟିସନ ମଧ୍ୟ ଦାଖଲ କରାଯାଇଥିଲା। କିନ୍ତୁ ଯୋଉ ଆ ଉପରେ ଯଦି ହାଇକୋର୍ଟ ଦେଖିବେ ସମସ୍ତ ସ୍ଥଗିତାଦେଶକୁ ହଟେଇ ଦେଇଥିଲେ। ଏବଂ ଏହା ପରେ ପ୍ରଦୀପ ପାଣିଗ୍ରାହୀଙ୍କର ମଧ୍ୟ ଯଦି ଆପଣ ଦେଖିବେ ଯେ କ୍ରାଇମବ୍ରାଞ୍ଚ କେସର ଯୋଉ ସ୍ଥଗିତାଦେଶ ସେ ମାଗିଥିଲେ ୟାକୁ ମଧ୍ୟ ହଟିଛି। ତେଣୁକରି ନିଶ୍ଚିତ ଭାବରେ ତାଙ୍କ ପାଇଁ ଅଡୁଆ ପଡିବ, କାରଣ ତାଙ୍କୁ ହାଜର ବିଚାର ବିଭାଗୀୟ ହାଜର ହେବାକୁ ପଡିବ। ପୂର୍ବରୁ ଯାହା ମଧ୍ୟ ଅଭିଯୋଗ ଆସୁଛି ଯେ ସେ ହାଜର ହଉନଥିଲେ, ଯୋଉ ହାଇକୋର୍ଟଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ବାରମ୍ବାର ନୋଟିସ କରାଯାଉଥିଲା, ସେ ହାଜର ହଉନଥିଲେ ବୋଲି ମଧ୍ୟ କୁହାଯାଉଛି, ଅବମାନନା କରାଯାଇଛି ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ପାଇଁ ଯଦି ଆପଣ ଦେଖିବେ ନିଶ୍ଚିତ ଭାବରେ ତାଙ୍କୁ ପ୍ରଥମ କଥା ଯେହେତୁ ସ୍ଥଗିତାଦେଶ ହଟିଛି ତାଙ୍କୁ ହାଜର ହେବାକୁ ପଡିବ। ଦ୍ୱିତୀୟରେ ସେ ଜଣେ ପ୍ରାର୍ଥୀ ହୋଇଛନ୍ତି ଏବଂ ନିର୍ବାଚନ ସମୟରେ ଯେତେବେଳେ ତାଙ୍କୁ ହାଜର ହେବାକୁ ପଡିବ, ତାଙ୍କୁ କୋର୍ଟରେ ଆସି ମଧ୍ୟ ଉପସ୍ଥାପନ ଦେବାକୁ ପଡିବ। ଇଏ ହଉଛି ଘଟଣା। ଦ୍ୱିତୀୟ ଘଟଣା ହଉଛି ଯେ ଦେଖନ୍ତୁ ଯେ ତାଙ୍କ ନାଁରେ ଯେତେବେଳେ ଗୋଟେ ଅଭିଯୋଗ ଆସିଥିଲା ଏବଂ ଏଇ ଘଟଣାରେ ଆପଣ ଦେଖିବେ ଯେ ଟାଟା ମୋଟର୍ସ ନାଁରେ କିଛି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ନାଁରେ ଟଙ୍କା ନେଇଥିବାର ଗୋଟେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ଏଇ ଅଭିଯୋଗ ଆଧାରରେ ଆପଣ ଦେଖିବେ ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ସେଇ ଅନୁସାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ତଦନ୍ତ କରାଯାଇଥିଲା ଏବଂ ତାଙ୍କ ନାଁରେ ମାମଲା ରୁଜୁ ହେଇଥିଲା। ବର୍ତ୍ତମାନ ଯେହେତୁ କୋର୍ଟ ଆ ଉପରେ ଗୋଟେ ସ୍ଥଗିତାଦେଶ ହଟଉଛନ୍ତି, ଅର୍ଥାତ୍ କୋର୍ଟ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ଯେ ଏଇ ଘଟଣାର ଶୁଣାଣି ହେବା ଆବଶ୍ୟକ ଆଉ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସେମାନେ ମଧ୍ୟ ହାଜର ହେବାର ଆବଶ୍ୟକତା ରହୁଛି। ଏଇ ପରିପ୍ରେକ୍ଷୀରେ ତାଙ୍କର ଯୋଉ ସ୍ଥଗିତାଦେଶ ହଟୁଛି ଏବଂ ତାଙ୍କୁ ହାଜର ହେବା ପାଇଁ ବର୍ତ୍ତମାନ ବାଧ୍ୟ ହବାକୁ ପଡୁଛି। ତେଣୁକରି ଇଏ ଅଡୁଆ ନିଶ୍ଚିତ ଭାବରେ ତାଙ୍କ ପାଇଁ ବଢିଲା ଦୁଇଟି ପ୍ରକାରେ। ଗୋଟିଏ ହଉଛି ଯେ ସିଏ ହାଜର ହେବାକୁ ପଡିବ, କୋର୍ଟକୁ ଅବମାନନା କରି ସେ ରହିପାରିବେ ନାହିଁ, ସେ କୋର୍ଟରେ ତାଙ୍କୁ ଉପସ୍ଥାପନ ଦେବାକୁ ପଡିବ। ଏବଂ ଦ୍ୱିତୀୟରେ ଯଦି ଆପଣ ଦେଖିବେ ଯେ ତାଙ୍କର ମଧ୍ୟ ଯେହେତୁ କୋର୍ଟ ଅନୁଭବ କରୁଛନ୍ତି ଯେ ତାଙ୍କର କୋଉଠି ନା କୋଉଠି ତାଙ୍କ ନାଁରେ ଯୋଉ ଅଭିଯୋଗ ଅଛି ତା ଦେହରେ କିଛି ହୁଏତ ସତ୍ୟତା ଥାଇପାରେ ବା ସେଭଳି କିଛି ପ୍ରମାଣ ପତ୍ର ଥାଇପାରେ, ଯୋଉଥିପାଇଁ କୋର୍ଟ ଅନୁଭବ କରୁଛନ୍ତି। ତେଣୁ ଉଭୟ ପକ୍ଷରୁ
ଯେହେତୁ ହାଇକୋର୍ଟଙ୍କ ଆଦେଶକୁ ନିୟମିତ ଭାବରେ ଅବମାନନା କରି ଆସୁଥିଲେ, କୋର୍ଟରେ ହାଜର ହେଉନଥିଲେ ପ୍ରଦୀପ, ଯାହାର ବିଚାର କରି ସମସ୍ତ ସ୍ଥଗିତାଦେଶକୁ କୋର୍ଟ ତ ହଟାଇ ଦେଇଛନ୍ତି ଏବଂ ପ୍ରଦୀପଙ୍କ ସହିତ ଅନ୍ୟମାନେ ଅଭିଯୁକ୍ତମାନେ ମଧ୍ୟ ହାଜର ହେବେ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ପ୍ରଦୀପ ପାଣିଗ୍ରାହୀ ଯେହେତୁ ଏବେ ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଅଛନ୍ତି, ତ ଏ ସମୟରେ ବାରମ୍ବାର ହାଜର ହେବା ଇଏ ଗୋଟେ ତାଙ୍କ ପାଇଁ ଗୋଟେ ଅଡୁଆ ସ୍ଥିତି ସୃଷ୍ଟି ହୋଇପାରେ କି?
ଦେଖନ୍ତୁ ଯେ ନିର୍ବାଚନ ଯେତିକି ଦିନ ରହିଛି ତା ଭିତରେ କୋର୍ଟରୁ ସାଧାରଣତଃ କୋର୍ଟରେ ଆପଣ ଜାଣିଥିବେ ଯେ କେସ୍ ଗୁଡିକ ଅନେକ ସମୟ ଲାଗିଥାଏ ଏବଂ ଯଦି ଦେଖିବା ଯେ ତା ଭିତରେ କେତୋଟି ଡେଟ୍ ଆସିବ ଏବଂ କେତେ ଥର ହାଜର ହେବାକୁ ପଡିବ ସେ ବଡ ବିଷୟ ନୁହଁ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ହାଜର ହେବାକୁ ପଡିବ। ଏବଂ ଲଗାତାର ଭାବରେ ଯେହେତୁ ତାଙ୍କର ସ୍ଥଗିତାଦେଶ ହଟିଛି ଏବଂ ସେ ତାଙ୍କୁ କୋର୍ଟ ମଧ୍ୟ କହିଛନ୍ତି ହାଜର ହେବାକୁ, ତେଣୁକରି ପରବର୍ତ୍ତୀ ସମୟରେ ଯେତେବେଳେ ମଧ୍ୟ ଏ କେସରେ ମାମଲାର ଶୁଣାଣି ହେବ ତାଙ୍କୁ ହାଜର ହେବାକୁ ପଡିବ ଏବଂ ଫିଜିକାଲି ଉପସ୍ଥିତ ରହିବାକୁ ପଡିବ। ଇଏ ହଉଛି ସବୁଠୁ ବଡ କଥା, କାରଣ ପୂର୍ବରୁ ଯଦି ଆମେ ଦେଖିବା ଯେ ଯେହେତୁ ସିଏ ବିଭିନ୍ନ କାମର ବ୍ୟସ୍ତତା ଦେଖାଉଥିଲେ ଏବଂ ହାଜର ହଉନଥିଲେ, ଓକିଲଙ୍କ ମାଧ୍ୟମରେ ମଧ୍ୟ ଅନେକ ସମୟରେ ପ୍ରେଜେଣ୍ଟ ପକେଇବାକୁ ଯୋଉମାନେ ଅଭିଯୁକ୍ତ ଥାନ୍ତି ମଧ୍ୟ ଅନେକ ସମୟରେ ଚେଷ୍ଟା କରିଥାନ୍ତି। କିନ୍ତୁ ଏବେ ମାମଲାରେ ଯେହେତୁ ଯଦି ଦେଖିବେ ଯେ ଯେହେତୁ ତାଙ୍କର ସ୍ଥଗିତାଦେଶ ହଟିଛି ଏବଂ କ୍ରାଇମବ୍ରାଞ୍ଚରେ ମାମଲା ଚାଲିଛି, ତେଣୁକରି ଇଏ ବର୍ତ୍ତମାନ ତାଙ୍କୁ ଫିଜିକାଲି ମଧ୍ୟ ହାଜର ହେବାକୁ ପଡିବ ବିଚାର ବିଭାଗ ହାଜତରେ। ତେଣୁକରି ନିଶ୍ଚିତ ତାଙ୍କ ପାଇଁ ଅଡୁଆ ବଢିବ। କିନ୍ତୁ ନିର୍ବାଚନ ସମୟରେ ଯୋଉ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ନିର୍ବାଚନ ସମୟ ଗୋଟିଏ ପଟେ ନିର୍ବାଚନ ପ୍ରଚାର, ନିର୍ବାଚନରେ କିଭଳି ଭାବରେ ଭୋଟ ହାତେଇବେ, ବିଜୟ ହେବେ, ଇଏ ଯୋଉ ସମୟରେ ଚେଷ୍ଟିତ କରୁଥିବେ, ସେଇ ସମୟରେ ମଧ୍ୟ ଏଭଳି ଗୋଟେ ମାମଲା ତାଙ୍କ ନାଁରେ ଆସିବା ଏବଂ ତାଙ୍କୁ ହାଜର ହେବା ପାଇଁ କୁହାଯିବା ନିଶ୍ଚିତ ପାଇଁ ତାଙ୍କ ପାଇଁ ମଧ୍ୟ ଆହୁରି ଅଡୁଆ ବା ଗୋଟେ ଚିନ୍ତାର ବିଷୟ।
ନିଶ୍ଚିତ ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଗୋଟେ ବଡ଼ ଝଟକା, ଶକ୍ତ ଝଟକା ଏବଂ ଚିନ୍ତାର ବିଷୟ। ଧନ୍ୟବାଦ ସତ୍ୟଜିତ।